Everyone, welcome back to new video. ତ ସମସ୍ତଙ୍କୁ ବହୁତ ସାରା welcome. ଆଜି ଆମ ତିନି ଜଣଙ୍କ ଭିତରେ ଗୋଟେ ପାର୍ଟି ହେଉଛି, ଆଉ ମାନେ ଗୋଟେ ଛୋଟ ଭୋଜିଟେ ହେଉଛି। ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଆପଣଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ, ସେ ଚିକୁ ତାର ଗୋଳଉଛି ଚିକେନଟା ଆମର ପକୋଡ଼ା ପାଇଁ। ଚାଲନ୍ତୁ, ଦେଖାଉଛି। ଆଉ ଚିକୁ ତାର ଗୋଳଉଛି ଚିକେନ।
ପୁରାଟା ଦବୁ, ନହେଲେ ପୁରା ରାଗ ହେଇଯିବ। ଅଳ୍ପ।
ଲଙ୍କା ପୁଣି ପୁରା ଗୋଟା ଲଙ୍କା।
ସେଟା ଅଳ୍ପ ଦେ।
ନା, ଗୋଟା ଲଙ୍କା ପକେଇନେ ଭଲ। ବେଶୀ ବେଶୀ ଦେ ନା, ବାସ୍ ସେତିକି। ଚିକେନ ପକୋଡ଼ା ପାଇଁ ପୁରା ପ୍ରିପେୟାର ଚାଲିଛି।
ଲଙ୍କା ପଡ଼େ କି?
ତୁ ଗାଡ଼ିରୁ ଓହ୍ଲଉନୁ ବେ। ମରଲା। ଏ କ'ଣ ଚିକେନ ମସଲା ନା କ'ଣ? ବେଶୀ ଦେ ନା ବେ, ଏ କମ୍ ଦେଇଥା। ଆଣିଛି ଗୋଟେ, ସେ କ'ଣ କଲର୍ ହବ ବୋଲି ଆଣିଛି।
ରାଗା ଲାଗିଛି ନା ତମ ପିଟିକି ଗୋଟା ଗୋଟା।
ଦହି ଆଣିଛୁ ପୁରା?
ନା, ଦହି ଫହି ନାହିଁ। ତ ବର୍ତ୍ତମାନ ସେଠି ଲୋକେସନ୍ ଚେଞ୍ଜ କରିଦେଲୁ। ସେଠି କରିବାକୁ ଠିକ୍ ଠାକ୍ ଜାଗା ନଥିଲା। ସେ ତାର ଏଠି ଗୋଳଉଛି ପକୋଡ଼ା ପାଇଁ। ଏପଟେ ସେଠି ଚୁଲି ଲାଗିବ, ସେଠି ହବ। ମଜା ନେବା ଆଜି। ଆଉ ବର୍ତ୍ତମାନ ସତ୍ୟ ଲଗାଉଛି ନିଆଁ। ଦେଖ, ଲଗେଇ ପାରୁଛି କି ନାହିଁ?
ଦେଖିବୁନି ବାଳ, ମୁଁ ଘାଣ୍ଟୁଛି ଚିକେନ, ମ୍ୟାରିନେଟ୍ କରୁଛି।
ମ୍ୟାଗ୍ନେଟ୍ କରୁଛି ସେ, ମ୍ୟାଗ୍ନେଟ୍।
ନା ତମକୁ ନିଆଁ ଜଳୁଛି। ହ୍ୟାଲୋ ଚିକେନ ଖାଆନ୍ତୁ, ଚିକେନ।
ଶୁଣୁ, ତାକୁ ଟିକେ ଛାଡ଼ି ଦେ, କିଛି ମ୍ୟାରିନେଟ୍ ହେଇଯିବ, ଟିକେ ରଖିଥା ଗୋଟେ ଜାଗାରେ। ତାପରେ ତୁ ପଳେଇଆ, ଟିକେ କାଟିବୁ। ଏଟା ସଲା ଅଗାଧୁଆ ସାଲା। ତ ଚିକୁ ଆଉ ସତ୍ୟ ଲାଗିଛନ୍ତି ନିଆଁ ଲଗେଇବାରେ। ହେଇଗଲାଣି, ଏବେ ତେଲଟା ପକେଇବା, ତାପରେ ପକୋଡ଼ା ଛାଣି ଖାଇବା।
ଛାଡ଼ିଦେ, ଛାଡ଼ିଦେ, ଆଉ ସେପଟେ।
ସତ୍ୟ ବର୍ତ୍ତମାନ ପକେଇଲା ତେଲ। ସିଏ ଶିଖିବ ଆମକୁ। ଆଉ ତେଲ କେତେ ବାଟ ଗଲାଣି? ଗରମ ହେଇଗଲାଣି, ଆଉ ଟିକେ ଗରମ। ଚିକୁ ତାପରେ ପକୋଡ଼ା ଛାଣି।
ପରେ ଘାଣ୍ଟିବୁ।
ଏଠି ହେଇଗଲା ଗୋଟେ ପାମ୍ପଡ଼। ପାମ୍ପଡ଼ ପୁରା ହେଇଛି ନା? ସେଇଟା ଖାନା ଖାନା, ପକେଇ ଦେ, ନହେଲେ ପେଟ ଖରାପ ହବ।
ଗୋଟେ ପକେଇ ଦେଖ।
ଗୋଟେ ଗୋଟେ ପକାଏ। ଚିକୁ ପକେଇଲା, ପକୋଡ଼ା ହେଇଛି। ପକା ପକା ପକାଇ ନା। ଏବେ କର୍ଣ୍ଣଫ୍ଲୋର୍ ହେଲା ନା? ଗୋଟେ କର୍ଣ୍ଣଫ୍ଲୋର୍ ଦବା।
ନାଇଁ ଭାଇ, ହେଇଯାଇଛି।
ହୁଁ, ୟା ଦେଖ, ଏଇ ଫାଷ୍ଟ କ'ଣ ହେଉଛି, ନହେଲେ ଆଉଥରେ ଦେବୁ। ଆସ୍ତେ ଆସ୍ତେ ପକା, ନିଆଁ ଅଛି ସେଗୁଡ଼ା। ବାଛି ବାଛି କ'ଣ ପକଉଛୁ ବେ?
ସେ ଜଣା ଶୀଘ୍ର ଖାଇପାରିବ, ସେଇଟା ବାଛିକି ପକେଇବ ନା।
ଏବେ କଲିଜାଟା କ'ଣ ଥିଲା ନା, ସେଇଟା ପକା। ଗୋଟେ ଥର ହେଇଗଲା। ଦେଖା ଦେଖା, ପକୋଡ଼ା ଦେଖା ଦେଖା ଟିକେ। ସେଇଟା ଏପଟେ ଦେ, ଏଇଟା ଧ, ଗୋଟେ ଏପଟେ ରଖ, ଏଇଠି ରଖ। ହେଲା, ସେ ଜାଗାଟା ଦେ। ଚିକୁ ଟେଷ୍ଟ କରୁ କେମିତି ହେଇଛି।
ମୁଁ ପରସେଣ୍ଟ ହେଇନି।
ଖା ଆଗେ। କେମିତି ଲାଗୁଛି?
ଆଉ ମୁଁ କରୁଛି କଷ ହେଇଛି।
କଷ ହେଇଛି, ଭଲ ଲାଗୁଛି ନା? ତୁ ସେଟା ଆଗେ ଖାଇସାରିଲୁ, ନହେଲାଠୁ କଞ୍ଚା ହେଇଛି ନା, ଖାଇଦେ ସାଙ୍ଗେ ସାଙ୍ଗେ। ଦେ, ମୋ ପାଟିରେ ଗୋଟେ ଖୋଇଦେ ଦେ। ବୋବା ହେଇଗଲା। ଲାଗୁଛି ରେଡି। ଦେଖୁଛ, କିଏ କରୁଛି? କିଏ କରୁଛି? ଭଲ ଲାଗୁଛି, ପୁରା ବୋବାଲ ହେଇଛି। ଓହ, ଏଟା ହେଲା ସେକେଣ୍ଡ ଟାଇମ୍।
ନକାଞ୍ଚ ନାହିଁ, ଜଳିବ ନା।
ସେଇପଟୁ କାଠଟା ସାଇଜ କରିଦେ ତ।
କୋଉ ପଟ? ସେଇ ପଟ।
ଠିକ ଅଛି।
ବେଶୀ ବେଶୀ ପୁରା ନା, ବେଶୀ ପୁରା ନା, ଧୂଆଁ ହବନି। ପାମ୍ପଡ଼ ଆଉ ପକୋଡ଼ା ଖାଇବାର ଏକା ସହିତ ମଜା ଅଲଗା। ଏ ଗୋଟେ ଜିନିଷ ଭୁଲିଗଲେ ବେ, ଟିକେ ସସ୍ ଟିକେ ହେଇଥାନ୍ତା।
ସେଇଟା ମୁଁ ସେତେବେଳେ କହିବି କହୁଥିଲି ଯେ
ତୁ ମନେ ମନେ କହିଲୁ ନା, ସେତେବେଳେ ଆଣି ଆସିଥାନ୍ତା ଏଇଠି ଯାଇକି। ର ର ର ର।
ଏମିତି କେଞ୍ଚିକି ଦେ। ଗୋଡ଼ ଯା ଘର ପଚାଏ।
କେମିତି ଲାଗୁଛି? ଭଲ ଲାଗୁଛି ନା?
ମୁଁ ବନେଇଛି, ତେଣୁକରି ଭଲ ଲାଗୁଛି।
ତୁ ବନେଇଛୁ ବୋଲି, ଆମେ ଖାଉଛୁ ବୋଲି ଆମକୁ କଣ ଖରାପ ଲାଗୁଛି ନା କଣ? ହଉ, ଖାଇସାରି କଥା ହଁ। ତ ପକୋଡ଼ା ଖାଇସାରିଲା, ଏବେ ଚାଲିଛି ଚିକେନ୍ ପ୍ରିପାରେସନ୍। ସତ୍ୟ କରୁଛି ଚିକେନ୍। ଭାତଟା କିଣିକି ଆଣିବାକୁ ଯାଇଥିଲୁ, କିନ୍ତୁ ନାହିଁ, ସେ ହୋଟେଲ ବନ୍ଦ। ଆହୁରି ଯାଉ ଯିବା ଆଣିକି ଆସିବା, ନହେଲେ ହଇରାଣ ହେବା। କ'ଣ କରିବା? ଆସ୍ତେ ଆସ୍ତେ କର। କଡ଼େଇଟାରେ କରିଥାନ୍ତୁ, ଆରାମସେ ବଢ଼ିଆ ହେଇଥାନ୍ତା, ନୁହଁ ନା ବୋକା?
ଆଉ ଧୋଇବାର ନାହିଁ କିଛି।
ତ ବର୍ତ୍ତମାନ ଏବେ ଚିକୁ କଷାକଷି କାର୍ଯ୍ୟକ୍ରମରେ ଅଛି। ଚିକୁ କଷୁ ଚିକେନଟା ଟିକେ, ଯେଉଁ ମସଲାଟା କଷିଗଲା ପରେ ଚିକେନଟା ପାଖକୁ ଆମେ ଚାଲିବୁ ବର୍ତ୍ତମାନ ଭାତ ଆଣିବାକୁ। ଭାତ ଆଣିକି ଆସିବୁ, ତାପରେ ହେଲା ପରେ ଖାଇବା। ଆଉ ଦେଖିବା ଚିକୁ ଆଜି କେମିତି କ'ଣ କରୁଛି।
ମୁଁ ଯେବେ ବି କରେ ସେବେ ବି ମସ୍ତ ହୁଏ।
କ'ଣ କହିଲୁ?
ମୁଁ ଯେବେ ବି କରେ ସବୁବେଳେ ମସ୍ତ ହୁଏ, ବୁଝିଲୁ?
ଭଲ ହୁଏ ନାଇଁ? ଭଲ ଲାଗେନି। ଦେଖାଯାଉ କ'ଣ ହେଉଛି ଆଜି। ତ ଆମେ ବର୍ତ୍ତମାନ ଯିବା ଭାତ ଆଣିବାକୁ। ଚିକୁ ବର୍ତ୍ତମାନ କଷିବ ଚିକେନଟା, ଦେଖାଯିବ କେମିତି କ'ଣ ଲାଗୁଛି। ଆଉ ତ ଯିବା, ଚାଲନ୍ତୁ ଆଣିକି ଆସିବା। କୋଉ ଜାଗାରେ କରୁଛୁ ଏଇଟା ହେଲା ଗୋଟେ ଏତେ ପାଣି ଅଛି, ବହୁତ ବଢ଼ିଆ ଜାଗାଟା, ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଆମେ। ଏଠି ହେଲା ମୋ ଗାଡ଼ି, ଏଠି ହେଲା ସେଇଠି ଚିକେନ କଷିବ ଏଇଠି। ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଆଉ ଏଠି ହେଲା ପୋଖରୀ, ଲୋକମାନେ ମାଛ ବି ଧରୁଛନ୍ତି ଏଇଠି। ଏଟା ହେଲା ବହୁତ ବଡ଼ ଏରିଆଟା, ପାଣି ବହୁତ ଅଛି। ଲୋକମାନେ ଏଠି ମାଛ ବି ଧରୁଛନ୍ତି, ମାଛ ଧରୁଛନ୍ତି ଲୋକମାନେ। ଆଉ ଯିବା, ଆ ଯିବା ହେଇ ପିଲା। ତ ବର୍ତ୍ତମାନ ଚିକୁ ପୁରା ପ୍ରିପେୟାର କରିଛି ଚିକେନ୍, ବହୁତ ବଢ଼ିଆ ଦେଖାଯାଉଛି। ଦେଖା, ଖାଇଲା ପରେ ଜଣାପଡ଼ିବ ଆଉ କେମିତି କ'ଣ ହେଇଛି। ଆୟ, କେମିତି ହେଇଛି?
ଭାରି ଟେଷ୍ଟି। କଷା ଖାଇଲେ ଯୋଉ ଟେଷ୍ଟି ଲାଗେ।
ଖାଇ ଦେଇଛୁ କଷା ଖୋଲିକି? ଖାଇ ଦେଇଛୁ ଖୋଲିକି। ହଉ, ଦେଖାଯାଉ କେମିତି କ'ଣ ଲାଗୁଛି। ହଁ, ତୁ ତ କହୁଛୁ ଖାଇଛୁ ବୋଲି, ଦେଖାଯାଉ କ'ଣ ହେଉଛି। ବଢ଼ିଆ ଦେଖାଯାଉଛି ଚିକେନଟା, କିନ୍ତୁ ପୁରା ବୋବାଲ ହେଇଛି। ଖାଇଲା ବେଳେ ଜଣାପଡ଼ିବ। ଆଉ ଚିକୁ କରୁଛି ଚିକେନ, ଖସିବ ପତ୍ର, ଖାଲି ସେଠି ପଡ଼ିବ, ବର୍ବାଦ ହେଇଯିବ।
ମୁଁ ତ ଉଠେଇ ଖାଇଦେବି।
ସେ ଉଠେଇ ଖାଇଦେବ।
ଦେଖ, ଲୁଣ ହେଇଛି ନା ଟେଷ୍ଟ କର।
ଟେଷ୍ଟ କର ଶୁଣି, କେମିତି କ'ଣ ହେଇଛି।
ଲୁଣ ଆଉ ଟିକେ ଉପରେ ଦେଇଦେ।
କ'ଣ ପାଇଁ ଆବେ, ଟେଷ୍ଟ କରି ଦେଖ, ଦେଇଦେ।
ତୁ ଆଉଥରେ ଦେଇଥିଲୁ ଥରେ ଦେଇ ମସଲା ବେଳ ପକେଇଥିଲୁ, ଆଉଥରେ ଦେଇଛୁ।
ହଁ।
ଖାଇଲା ପରେ ଜଣା ପଡ଼ିବ କ'ଣ ହେଇଛି। ଆଉ ବର୍ତ୍ତମାନ ଖିଆ ପିଆ, ବର୍ତ୍ତମାନ ଖାଇବା ଏବେ।
ଝୋଳ ଆଣିବି।
ଅଛି, ଦଉନୁ ଝୋଳ ପୁରା ଅଛି। କଷା ହେଇଗଲା ଚିକେନଟା। କରିବା କେମିତି କ'ଣ ହେଇଛି। ଚିକୁ କରୁଛି ଚିକେନ।
Wow, so beautiful.
ହୁଁ ଭଲ ଦିଅ। ବହୁତ ବଢ଼ିଆ ହେଇଛି।
ଲୁଣ ଟିକେ ଦିଅ ରେ।
ତୁ କାହିଁକି ନେଇ ନଥିଲୁ କିରେ?
ଭଲ ଅଛି।
ପାମ୍ପଡ଼।
ମାନେ ହେଇ ପିଲା, ଯଦି ଦେଖିଲେ କେମିତି କ'ଣ ହେଲା ଭୋଜି, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଯିବା ଆଗେଇବା ଆଉ।
ଜୟ ହିନ୍ଦ।